କଣ୍ଟାମାଳ ପୋଲିସକୁ ବଡ଼ ସଫଳତା। ପେଟ୍ରୋଲିଂ ସମୟରେ ଗଞ୍ଜେଇ ଭର୍ତ୍ତି କାର ଜବତ କଲା କଣ୍ଟାମାଳ ପୋଲିସ୍। ସୂଚନା ଅନୁଯାୟୀ, ବୌଦ୍ଧ ଏସ୍ପି କୁଲଦୀପ ମୀନାଙ୍କ ନିର୍ଦ୍ଦେଶରେ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି ଚାଲିଛି। କଣ୍ଟାମାଳ ପୋଲିସ ପକ୍ଷରୁ ଥାନା ଅଧିକାରୀ ଓମ୍ ପ୍ରକାଶ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇ ଏମ୍ ଏସ୍ ପ୍ରଧାନ ଓ ଟିମ୍ କଣ୍ଟାମାଳ ମନମୁଣ୍ଡା ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଧଳା ରଙ୍ଗର ମାରୁତି କାର ମନମୁଣ୍ଡା ଆଡ଼କୁ ଯାଉଥିବା ବେଳେ ପୋଲିସ ସନ୍ଦେହ ଘେରକୁ ଆସିଥିଲା। ଫଳରେ ପୋଲିସ ଗାଡ଼ି କାରଟିକୁ ପିଛା କରିବାରୁ ଆଦର୍ଶ ବିଦ୍ୟାଳୟ ଅଇଲା ନିକଟରେ କାର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଥିଲା। ପୋଲିସ କାରଟିକୁ ତନଖି କରିବାରୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ଦେଖିମିଳିଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 1 କୁଇଣ୍ଟାଲ 26 କେଜି ଗଞ୍ଜେଇ ଓ କାରକୁ ଜବତ କରିଛି। ସେପଟେ ଗଞ୍ଜେଇ କେଉଁଠାରୁ କେଉଁଠିକୁ ଚାଲାଣ ହେଉଥିଲା ଓ ଏହି ରାକେଟରେ ଡ୍ରାଇଭର ସହିତ ଆଉ କେଉଁମାନଙ୍କ ହାତ ରହିଛି, ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବା ଥାନା ଅଧିକାରୀ ଓମ୍ ପ୍ରକାଶ ମିଶ୍ର ସୂଚନା ଦେଇଛନ୍ତି। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।